କୋଳ ତ ଉଜୁଡ଼ିଗଲା ନା, ମୋର ଗୋଟିଏ ପୁଅ, ଗୋଟେ ପାଗଳା ପୁଅଟେ।
ରକ୍ତ ରଞ୍ଜିତ ହେଲା ଭଦ୍ରକ। ସେପଟେ ଇଣ୍ଡିଆ ୱାର୍ଲଡ କପ୍ ଜିତିବା ଖୁସି ମନାଉଥିଲା ପୁରା ଦେଶ, ଆଉ ଏପଟେ କ୍ରିକେଟରଙ୍କୁ ଗୋଡେଇ ଗୋଡେଇ ହାଣୁଥିଲେ ପାଞ୍ଚ ଦୁର୍ବୃତ୍ତ। ଫୋନ୍ କରି ଘରୁ ଡାକିଲେ, ବଜାର ଉପରେ ଲୋକଙ୍କ ଆଗରେ ଠିଆ ଠିଆ ହାଣିଦେଲେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଯୁବକଙ୍କୁ ଲୋକଙ୍କ ସାମ୍ନାରେ ଗୋଡେଇ ଗୋଡେଇ ହାଣୁଥିବା ବେଳେ ଯୁବକ ଜଣକ ଜୀବନ ବଞ୍ଚାଇବାକୁ କାକୁତି ମିନତି ହେଇ ହାତ ଯୋଡୁଥିଲେ ସେଠାରେ ଠିଆ ହୋଇଥିବା ଲୋକଙ୍କ ଆଗରେ। ହେଲେ କେହି ଜଣେ ବି ସାମ୍ନାକୁ ଆସିନଥିଲେ କି ସେହି ପାଞ୍ଚ ଦୁର୍ବୃତ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରିନଥିଲେ, ବରଂ ଆଖି ଆଗରେ ନିର୍ମମ ହତ୍ୟାକୁ ଦେଖି ଚାଲିଥିଲେ। ଭୁଜାଲିରେ ଗୋଡେଇ ଗୋଡେଇ ହାଣି ସାରିବା ପରେ ଦୁର୍ବୃତ୍ତମାନେ ଚାଲି ଯାଇଥିଲେ ଘଟଣାସ୍ଥଳରୁ। ତାପରେ ସେହି ଲୋକମାନେ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କାଲି କ୍ରିକେଟ ଖେଳ ଦେଖୁଥିଲି, ଦେଖି କିଛି କହିଲିନି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ, ପଡ଼ିଆଠି ଗଲେ, କିଏ ଫୋନ୍ କରିଥିବ, କ'ଣ କରିଥିବ, ଗଲେ। ତାପରେ ମୁଁ 11ଟା 11:30 ଭିତରେ ଜାଣିଲି ତୋ ପୁଅ ମେଡ଼ିକାଲରେ ଅଛି। ତାପରେ ସେଇ ସ୍ପଟ୍ରେ ଦେଖିଲା ବେଳକୁ ବ୍ଲଡ଼ ପଡ଼ିଛି। ସେଇଟା ମୁଁ ମୋବାଇଲରେ ରେକର୍ଡ଼ିଂ କଲି। ମୋ କୋଳ ତ ଉଜୁଡ଼ିଗଲା ନା, ମୋର ଗୋଟିଏ ପୁଅ, ଗୋଟେ ପାଗଳା ପୁଅଟେ।
ଜୀବନ ବଞ୍ଚାଇ ଯୁବକ ଜଣକ ଆଗେ ଆଗେ ଦୌଡୁଥିବା ବେଳେ ରାତିର ଅନ୍ଧାରରେ ତାଙ୍କ ବିକଳ ଚିତ୍କାର କୁଆଡ଼େ ମିଳେଇ ଯାଉଥିଲା ଯେମିତି। ମଝି ରାସ୍ତାରେ ରକ୍ତ ଜୁଡୁବୁଡୁ ହେଇ ପଡ଼ିଯିବା ପରେ ମରିଯାଇଛି ଭାବି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ହଁ ଆଜ୍ଞା, ଏବେ ବି ଘଟଣାସ୍ଥଳରେ ଯୁବକଙ୍କ ଦେହର ଖଣ୍ଡ ଖଣ୍ଡ ରକ୍ତ ସେମିତି ପଡ଼ି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଯାହା ମୁଁ ଏବେ ଶୁଣୁଛି ଯେ ୟା ଦେହରେ 4-5 ଜଣ ସାମିଲ ଅଛନ୍ତି। କେଉଁ କାରଣବଶତଃ ସେମାନେ ସେ ପିଲାକୁ ମର୍ଡ଼ର କରିଛନ୍ତି, ତାହା ଏବେ ସସ୍ପେନ୍ସରେ ଅଛି, ଯାହାକି ଆମେ ଏପର୍ଯ୍ୟନ୍ତ କଳନା କି କଳ୍ପନା କରିପାରୁନାହୁଁ। ଏବଂ ଅତି ନିରୀହ ପିଲାଟାକୁ ଏଭଳି ଭାବରେ 11ଟାରୁ 11:30 ରାତି ଭିତରେ ନୃଶଂସ ଭାବରେ ହତ୍ୟା କରିବା, ଏହା ଏକ ନିନ୍ଦିତ କଥା।
ହଁ ଆଜ୍ଞା, ଘରେ ବସି ଦେଖୁଥିଲେ ଫାଇନାଲ କ୍ରିକେଟ ମ୍ୟାଚ୍। ଆଉ ଠିକ୍ ସେତିକି ବେଳେ କେହି ଫୋନ୍ କରି ତାଙ୍କୁ ବଜାରକୁ ଡାକିଥିଲା। ଆଉ ସେଇ ବଜାର ଉପରେ ଲୋକଙ୍କ ଗହଳି ଭିତରେ ଗୋଡେଇ ଗୋଡେଇ ହାଣି ଜୀବନ ନେଇଗଲେ ବିଚରାର। ଦର୍ଶକ ବନ୍ଧୁ, ଘରୁ ଡାକି ନେଇ କ୍ରିକେଟରଙ୍କୁ ନିର୍ମମ ହତ୍ୟା। ସଂଘବଦ୍ଧ ଭାବରେ 5ରୁ ଅଧିକ ଲୋକ ବଜାର ଉପରେ ହାଣି ଦେଇଥିବା ଅଭିଯୋଗ। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଗୁଣ୍ଠୁନିଆଠାରେ ହତ୍ୟା କରାଯାଇଛି ଯୁବ କ୍ରିକେଟରଙ୍କୁ। ମୃତକ ହେଉଛନ୍ତି ଚରମ୍ପା ବରାଳ ପୋଖରୀ ରେଲବାଇ କଲୋନୀର ଶ୍ରୀକୁମାର ସ୍ୱାମୀ। ସୂଚନା ଅନୁଯାୟୀ, ଶ୍ରୀକୁମାର କ୍ରିକେଟ ମ୍ୟାଚ୍ ଟିଭିରେ ଘରେ ଦେଖୁଥିଲେ। ମ୍ୟାଚ୍ ସମୟରେ ତାଙ୍କୁ ଫୋନ୍ ଆସିବା ପରେ ସେ ଘରୁ ବାହାରି ଗୁଣ୍ଠୁଣିଆ ବଜାର ଯାଇଥିଲେ। ସେଠାରେ ପ୍ରାୟ 5 ଜଣ ଯୁବକ ମିଳିତ ଭାବରେ ଭୁଜାଲିରେ ତାଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ। ସ୍ଥାନୀୟ ଲୋକେ ଉପସ୍ଥିତ ଥାଇ ମଧ୍ୟ କୌଣସି ବିରୋଧ କରିନଥିବା ସୂଚନା ମିଳିଛି। ତେବେ ପରେ ଲୋକେ ଶ୍ରୀକୁମାରଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ହତ୍ୟାକାରୀମାନେ ବିଭିନ୍ନ ଅପରାଧିକ ଘଟଣାରେ ସାମିଲ ଥିବା ସୂଚନା ମିଳିଛି। ପୋଲିସ ଅଧିକ ଛାନଭିନ ଜାରି ରଖିଥିବା ବେଳେ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।